ବିଧାୟକ ପଦରୁ ଇସ୍ତଫା ଏବଂ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସହ ସରକାରୀ ଦଳର ସମ୍ପର୍କ ନେଇ ଚର୍ଚ୍ଚାର ଘେରକୁ ଆସିଛନ୍ତି କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। ସେ ଦୋହରାଇଛନ୍ତି ଯେ କୁନ୍ଦୁଲି ଘଟଣାକୁ ନେଇ ସେ ଇସ୍ତଫା ଦେଇଛନ୍ତି। ଏସବୁକୁ ନେଇ ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ଜୟପୁର ବ୍ୟୁରୋ ହେଡ୍ ଟି ଗୌରୀଶଙ୍କର।
କୁନ୍ଦୁଲି ପୀଡ଼ିତାକୁ ନ୍ୟାୟ ମିଳିଲା ନାହିଁ। ନ୍ୟାୟ ପାଇଁ ରାଜରାସ୍ତାଠୁ ଆରମ୍ଭ କରି ଭୁବନେଶ୍ୱର, ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିଲେ, କିନ୍ତୁ କୌଣସି ପ୍ରକାର ନ୍ୟାୟ ମିଳିଲା ନାହିଁ। ଆଉ ସେଇଥିପାଇଁ ମୁଁ ବିଧାୟକ ପଦରୁ ଇସ୍ତଫା ଦେଲି, ଏମିତି ଉଲ୍ଲେଖ କରିଥିଲେ କୋରାପୁଟର ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। ତ ବର୍ତ୍ତମାନ କ'ଣ କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ମିଳିଲାନି ତାହା ନା ଆଉ କୌଣସି ରାଜନୈତିକ ହଟଚମଟ ରହିଛି, ସେ ନେଇ ସବିଶେଷ ଆଲୋଚନା କରିବା ପାଇଁ ମୋ ନିକଟରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। ସାର୍, କହିବେ କି ବର୍ତ୍ତମାନ ଆସେମ୍ବଲି ସେସନ୍ ଆରମ୍ଭ ହୋଇଗଲାଣି, ଆପଣଙ୍କ ବିଧାୟକ ପଦକୁ ଇସ୍ତଫାଟା କାୟମ ହେଇଗଲାଣି, ମାନେ ଆପଣ ପୂର୍ବତନ ବିଧାୟକ ହେଇଗଲେଣି, ତ ସତ କଥା କ'ଣ, କ'ଣ ପାଇଁ ଆପଣ ବିଧାୟକ ପଦରୁ ଇସ୍ତଫା ଦେଲେ ଆଉ କ'ଣ କହିବେ ସାର୍?
ସ୍ପଷ୍ଟ ଭାବରେ ଗଣମାଧ୍ୟମ ଆଗରେ ମୁଁ କହିସାରିଛି ଯେ କୁନ୍ଦୁଲି ଭଳି ଘଟଣା କୋରାପୁଟରେ ପ୍ରଥମ ଥର ହେଇଛି। କୁନ୍ଦୁଲି ଘଟଣାରେ ପୀଡ଼ିତା ବଞ୍ଚିଥିଲେ, ନିଜେ ପ୍ରମାଣ ଥିଲେ, ସେ ନିଜେ ୱିଟନେସ୍ ଥିଲେ ସେ, ଏବଂ ସେ ଲଢ଼ିଥିଲେ, ଗଣମାଧ୍ୟମକୁ ଯାଇକରି ନିବେଦନ କରିଥିଲେ ମୋତେ ନ୍ୟାୟ ନ ମିଳିଲେ ମୁଁ ବଞ୍ଚିପାରିବିନି, ଏବଂ ତାଙ୍କୁ ନ୍ୟାୟ ଦେବା ପାଇଁ ଆମେ ରାଜରାସ୍ତାକୁ ଆସିଥିଲୁ, ଲଢ଼ିଥିଲୁ ଏବଂ ନ୍ୟାୟ ମିଳିଲା ନାହିଁ। ପରବର୍ତ୍ତୀ ସମୟରେ ଝିଅ ଆତ୍ମହତ୍ୟା କଲେ ଏବଂ ମୁଁ ଯେହେତୁ ପୀଡ଼ିତା ଯେଉଁ କମ୍ୟୁନିଟିର, ମୁଁ ମଧ୍ୟ ସେଇ କମ୍ୟୁନିଟିକୁ ରିପ୍ରେଜେଣ୍ଟ କରିବା ପାଇଁ ବିଧାନସଭାକୁ ଯାଇଛି ଏବଂ ମୋର ବିବେକର ଡାକରାରେ ମୁଁ ଇସ୍ତଫା ଦେଲି। ଏବଂ ମୋର ଇସ୍ତଫା ସେ ପୀଡ଼ିତା ଝିଅ, ଜଣେ ସାହସୀ ଝିଅ ଯିଏ ଲଢ଼ୁଥିଲା ନ୍ୟାୟ ପାଇଁ, ତା ପାଇଁ ଗୋଟେ ଛୋଟିଆ ଶ୍ରଦ୍ଧାଞ୍ଜଳି। ଏବଂ ମୁଁ ଗଣମାଧ୍ୟମରେ କହିଥିଲି ଯେ ମୋର ଇସ୍ତଫା ବିଧାୟକରୁ ଇସ୍ତଫା, ମୁଁ ଆଶା କରୁଛି ଓଡ଼ିଶାରେ ଗୋଟେ ଜାଗରଣ ସୃଷ୍ଟି କରୁ ଯୁବକମାନଙ୍କ ଭିତରେ, ଯୁବତୀମାନଙ୍କ ଭିତରେ, ସେମାନେ ଏଇଭଳି ଘଟଣା ଘଟିଲେ ରାଜରାସ୍ତାକୁ ଆସିବେ ସ୍ୱତଃପ୍ରବୃତ୍ତ ଭାବରେ ଏବଂ ଲଢ଼େଇ ଲଢ଼ିବେ।
ସାମାଜିକ ଗଣମାଧ୍ୟମରେ ଆପଣ ବିରୋଧୀ ଦଳ ନେତାଙ୍କ ପ୍ରତି ବହୁତ ମନ୍ତବ୍ୟ ବି ଦେଇଛନ୍ତି, ଲେଖିଛନ୍ତି, କେତେ ଦୂର ସତ, କାହିଁକି ଆପଣଙ୍କୁ ଏ ପ୍ରଶ୍ନ ଉଠିଲା?
ଦେଖନ୍ତୁ, ମୁଁ ବିରୋଧୀ ଦଳ ନେତାଙ୍କ ପାଖକୁ ଯେଉଁ ପତ୍ର ଲେଖିଛି ତା ସତ୍ୟ ଲେଖିଛି। ମୁଁ ଆଶା କରିନଥିଲି ଯେ ବିରୋଧୀ ଦଳ ନେତା, ସେ ପୁଣି କଂଗ୍ରେସ ଦଳର, ମୋର ରେଜିଗ୍ନେସନ୍ ସମ୍ବନ୍ଧରେ ଗଣମାଧ୍ୟମରେ ମୁଁ ଯାହା କହୁଛି ସେ ଠିକ୍ ଓଲଟା କହୁଛନ୍ତି। 15 ତାରିଖ ଦିନ କଂଗ୍ରେସ ଭବନରେ ବୈଠକ ହେଇଥିଲା ଏବଂ ସେଠି ସେ ମତ ରଖିଥିଲେ ଯେ କୃଷ୍ଣ ସଗରିଆ କୁନ୍ଦୁଲି ଘଟଣା ପାଇଁ ନୁହଁ, ସିଏ ଜଣେ ବରିଷ୍ଠ କଂଗ୍ରେସ ନେତାଙ୍କ ପ୍ରରୋଚନାରେ ଇସ୍ତଫା ଦେଲେ। ଇଏ କେବଳ ମୋ ପ୍ରତି ଗୋଟେ ଘୋର ଅବିଚାର ନୁହଁ, ମୋର ଇସ୍ତଫାକୁ, ବିଧାୟକ ପଦର ଇସ୍ତଫାକୁ ନ୍ୟୁନ କରିବା ପାଇଁ ଗୋଟେ ଏକଦମ ଷଡ଼ଯନ୍ତ୍ର ଚକ୍ରାନ୍ତ। ଆମେ ଯେତେବେଳେ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ମାନଙ୍କର ସାମ୍ବିଧାନିକ ଅଧିକାର ନେଇକରି ବିଧାନସଭା ଭିତରେ ଆମେ ଧାରଣାରେ ବସିଥିଲୁ, ଆପଣ ମନ୍ତ୍ରଣା କଲେ କିଛି ବିଧାୟକଙ୍କୁ କାନରେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଡ଼ ତଳେ ଯାଇ ପଡ଼ିଯାଅ, ଗୋଡ଼ ତଳେ ଯାଇ କିଛି ବିଧାୟକ ପଡ଼ିଗଲେ ଏବଂ ସେଇଠି ସେ ଆନ୍ଦୋଳନର ପରିସମାପ୍ତି ହେଲା। ତ ନିଶ୍ଚିତ ଭାବରେ ସରକାରଙ୍କ ସହିତ କୋଉଠି ନା କୋଉଠି ଗୋଟେ ବୁଝାମଣା ଅଛି।
ୱାନ୍ ସାଇଡ୍ ହେଇଛି, ଆପଣଙ୍କୁ ଗୋଟେ କୋଟରେ ୱାନ୍ ସାଇଡ୍ ହେଇଥିଲା, ଆପଣଙ୍କୁ ବାହାର କରିଦିଆହେଲା, ଆପଣଙ୍କୁ ଆଉ ଗୋଟେ ପଦ ଦିଆହେଲା, ତ ସେଇଥିରେ ଅସନ୍ତୋଷ କରିକିରି ଆପଣ ଇସ୍ତଫା ଦେଇଥିବା ବି ଶୁଣାଯାଉଛି, କେତେ ଦୂର ସତ କଥା? ଆପଣଙ୍କ ଦଳୀୟ ସଂଗଠନରେ ଭିତରେ ପ୍ରୋବ୍ଲେମ୍ ଲାଗି ଏମିତି ହେଇଥିବା କୁହାଯାଉଛି।
ଏ ପଦପଦବୀ ପରମାନେଣ୍ଟ ନୁହଁ, ପରିବର୍ତ୍ତନ ହେବ, AICC ଯାହାକୁ ଚାହିଁବ ତାକୁ ରଖିବ। ମୋର ଖାଲି ସେଠି ଗୋଟେ କ୍ଷୋଭ ଥିଲା ଯେ ମୋତେ କାହିଁକି ଜଣେଇଲେନି ତା ପୂର୍ବରୁ। ତେଣୁ ଇଏ ମୋତେ ପଦ ମିଳିଲା ନାହିଁ ବୋଲି ବିଧାୟକ ପଦରୁ ଇସ୍ତଫା ଦେଇଦେବି, ଏଇଟା ଯୁକ୍ତିଯୁକ୍ତ କି? ଏଇଟା କୋଉଠିର ଯୁକ୍ତି ମୁଁ କିଛି ବୁଝିପାରେନି। ତେଣୁ ଇଏ ବିଲକୁଲ ଯୁକ୍ତିଯୁକ୍ତ ନୁହଁ। ମୋର ବିଧାୟକ ପଦରୁ ଇସ୍ତଫା କେବଳ କୁନ୍ଦୁଲି ଘଟଣାକୁ ନେଇ ଆଧାରିତ।
ସାର୍, ଆଉ ଗୋଟେ କଥା ଦେଖିବାକୁ ମିଳୁଛି, ଗତ ସାଧାରଣ ନିର୍ବାଚନ 2014 ନିର୍ବାଚନରେ ସେତେବେଳେ ମଧ୍ୟ ଆପଣଙ୍କ ଜଣଙ୍କର ବିରୋଧୀ ଦଳ ନେତା ଏବଂ କିଛି କଂଗ୍ରେସର ବିଧାୟକ ମଧ୍ୟ ବିଜେଡ଼ିରେ ସାମିଲ ହେଇଗଲେ। ସେମିତି କିଛି ମନକୁ ଆସୁଛି କି ଆସନ୍ତା ନିର୍ବାଚନରେ କିଛି ହଟଚମଟ ହେଇପାରେ କି ଆଉ ନା କ'ଣ ଦେଖୁଛନ୍ତି ସାର୍?
ମୁଁ ସ୍ପଷ୍ଟ କରିବା ପାଇଁ ଚାହୁଁଛି, ଗଣମାଧ୍ୟମରେ ବାହାରିଥିଲା କୃଷ୍ଣ ସଗରିଆ ବିଜେପିକୁ ଯିବେ। ମୁଁ ଗଣମାଧ୍ୟମରେ କହିସାରିଛି, ଯଦି ଲୋକ ମୋତେ ଗ୍ରହଣ କରିବେ ନାହିଁ, ମୁଁ ପ୍ରତ୍ୟାଖ୍ୟାତ ହେଇଯିବି, ଗ୍ରହଣଯୋଗ୍ୟ ହେବିନି, ସେ ଫୁଟପାଥରେ ମୁଁ ପକୁଡ଼ି ବିକିବି, କିନ୍ତୁ ବିଜେପିକୁ ଯିବିନି। ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆରମ୍ଭରୁ ମୁଁ ଲଢ଼ି ଆସୁଛି ବିଜୁ ସରକାର ବିରୁଦ୍ଧରେ, ବିଜେଡ଼ି ବିରୁଦ୍ଧରେ। ତେଣୁ ଇଏ ସବୁ ଲୋକମାନଙ୍କ ଭିତରେ ଗୋଟେ ଚର୍ଚ୍ଚା ଆଲୋଚନା। ମୋର ଆଗକୁ ମୁଖ୍ୟ ମୁଦ୍ଦା ହେବ ଓଡ଼ିଶାରେ ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ ଜାଗରଣ ସୃଷ୍ଟି କରିବା ଏବଂ ଗୋଟେ ସଚେତନତା କାର୍ଯ୍ୟକ୍ରମ କରିବା। ଇଏ ସମାଜର ଲୋକମାନେ ମଧ୍ୟ, SC ST ସମାଜର ଲୋକମାନେ ମଧ୍ୟ ଜାଗୃତ ହେଉଛନ୍ତି। ଏଇଟା ଗୋଟେ ଶୁଭ ଖବର। ଏଇଟା କାହିଁକି ବାବା ସାହେବ ଆମ୍ବେଦକର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ କହିଥିଲେ, ଆମେ ଗୋଟେ ମାନେ ଏଭଳି ଜୀବନ ଭିତରକୁ ଏଣ୍ଟ୍ରି କରୁଛୁ, ଗୋଟେ କଣ୍ଟ୍ରାଡିକ୍ସନ ଭିତରକୁ ଏଣ୍ଟ୍ରି କରୁଛୁ। ରାଜନୀତିରେ ଆମେ ୱାନ୍ ମ୍ୟାନ୍ ୱାନ୍ ଭୋଟ୍, ୱାନ୍ ଭୋଟ୍ ୱାନ୍ ଭ୍ୟାଲୁ। କିନ୍ତୁ ସାମାଜିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ଆମେ ସମସ୍ତେ ମଣିଷ ସମାନ ଭ୍ୟାଲୁ ଏଷ୍ଟାବ୍ଲିଶ କରିପାରିନୁ। ଏଇଟା ଯେତେ ଶୀଘ୍ର ପାରିବୁ ଆମେ ସାମାଜିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ସମସ୍ତଙ୍କର ମୂଲ୍ୟ ସମାନ ହେବ ନିର୍ଦ୍ଧାରଣ କରିବାକୁ ପଡ଼ିବ, ନହେଲେ ଏଇ ଯେଉଁ ପଲିଟିକାଲ ଡେମୋକ୍ରେସି ଇଏ ନିଶ୍ଚିତ ଭାବରେ ଦିନେ ନା ଦିନେ ଭୁଷୁଡ଼ି ଯିବ। ତେଣୁ ସୋସିଆଲ ଜଷ୍ଟିସ୍ ପାଇଁ ବର୍ତ୍ତମାନ ଯେଉଁ ଆନ୍ଦୋଳନ ଚାଲିଛି, ଆୱାରନେସ୍ କାର୍ଯ୍ୟକ୍ରମ ଚାଲିଛି, ଇଏ ବହୁତ ଭଲ ଶୁଭ ସଂକେତ ଗୋଟେ।
ଦେଖୁଥିଲେ ଯେପରି ଭାବ କି ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ ବିଧାୟକ ପଦ ଛାଡ଼ିବା ପରେ ଯେଉଁ ରାଜନୈତିକ ହଟଚମଟ ସାରା ରାଜ୍ୟରେ ଲାଗି ପଡ଼ିଛି ଏବଂ ନିଜ ଦଳ ଯାହା କଂଗ୍ରେସରେ ମଧ୍ୟ ଯେଉଁ କନ୍ଦଳ ଲାଗି ରହିଛି, ତାକୁ ନେଇ ସବିଶେଷ ଆଲୋଚନା କରୁଥିଲେ। କୋରାପୁଟରୁ କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, OTV।